କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ। ଗତକାଲି 17ଟି ଝାଡ଼ଖଣ୍ଡୀ ହାତୀ ଚମ୍ପୁଆ ରେଞ୍ଜ ମିରିସିଙ୍ଗାର ପୁରୁଣା ଡିହିସାହିରେ ପଶି ଆତଙ୍କ ଖେଳାଇଛନ୍ତି। ଗତକାଲି ରାତିରେ ହାତୀପଲ ପୁରୁଣା ଡିହିସାହିରେ ଦୁଇଟି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏପଟେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ବନ ବିଭାଗ ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯିବା ସହ ପ୍ରତି ସ୍କ୍ୱାଡ୍ରେ 10 ଜଣ ଲୋକଙ୍କୁ ନିୟୋଜିତ କରାଯାଇଛି ବୋଲି କହିଛନ୍ତି ଡିଏଫ୍ଓ।
ଟୋଟାଲ କେନ୍ଦୁଝର ବନଖଣ୍ଡରେ ପାଖାପାଖି 150 ପାଖାପାଖି ହାତୀ ବର୍ତ୍ତମାନ ମୁଭମେଣ୍ଟ କରୁଛନ୍ତି ଆଉ ସର୍ବାଧିକ ବର୍ତ୍ତମାନ ଚମ୍ପୁଆ ରେଞ୍ଜରେ ରହିଛନ୍ତି। ଗତକାଲି ସେମାନେ ଝୁମ୍ପୁରା ବ୍ଲକର କୁଟୁଗାଁ, ବ୍ରାହ୍ମଣଝରି ଏଭଳି ସବୁ ଯେଉଁ ଗାଁ ରହିଛି, 4-5 ଗାଁରେ ମୁଭ୍ କରିଛନ୍ତି ଏବଂ ଘର ମଧ୍ୟ ଭାଙ୍ଗିଛନ୍ତି ଦୁଇଟି, ଧାନ ବିଲ ବି ନଷ୍ଟ କରିଛନ୍ତି। ତ ଆମେ ସେଟା ତାର ଆକଳନ କରୁଛୁ ଏବଂ ସେଠି ମଧ୍ୟ ପିଲାଙ୍କ ସଂଖ୍ୟା ବର୍ତ୍ତମାନ ବଢ଼େଇ ଦେଉଛୁ କି ଆଟଲିଷ୍ଟ ସେମାନେ ମୋବିଲାଇଜ୍ ଯେମିତି ହୁଅନ୍ତୁ କି ଘର ଭଙ୍ଗାଟା ଯେମିତି ଆମର ନ ହଉ।
ବନ୍ୟା ପାଣି ଛାଡ଼ିବାର 2 ସପ୍ତାହ ପରେ ବି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର 7 ନମ୍ବର ୱାର୍ଡରେ ଏବେ ବି ସ୍ଥିତି ସୁଧୁରିନି। 40 ପରିବାର ପାଣି ଘେରରେ ଥିବାବେଳେ ପ୍ରଶାସନ ପୂରାପୂରି ନୀରବ ରହିଛି। ପାଣି ନିଷ୍କାସନର କୌଣସି ବାଟ ନଥିବାରୁ ବନ୍ୟାରେ ପାଣି ମାଡ଼ି ଆସିଥିବା ଫଳରେ ଛାଡ଼ି ପାରୁନଥିବା ଅଭିଯୋଗ ହୋଇଛି। ଏଥିପାଇଁ ଗାଁରେ ମଶା ମାଛିଙ୍କ ଉପଦ୍ରବ ବଢ଼ି ଚାଲିଥିବା ବେଳେ ଥଣ୍ଡା ଜ୍ୱର ମଧ୍ୟ ଘରେ ଘରେ ବ୍ୟାପିବାରେ ଲାଗିଛି।
ଏ ଯେଉଁ ବନ୍ୟା ଆମର ହେଲା, ଏ ବନ୍ୟା ପାଣି ଓଭରଟପ୍ କରିଗଲା ବନ୍ଧକୁ। ବନ୍ଧକୁ ପଶିଗଲା ପରେ ଏ ପାଣି ଆଉ ବାହାରି ପାରୁନି, ନିଷ୍କାସନ ହେବାର ବାଟ କୌଣସି ପ୍ରକାର ନାହିଁ। ଏଠି ଅସୁବିଧା ହେଉଛି, ଏ ପାଣି ଏଠି ରହିବା ଦ୍ୱାରା ଦୀର୍ଘ ଦିନ ଧରିକି ଏ ପଚି ସଢ଼ି ଏଠି ମଶା ଡାଆଁଶଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି। ୟା ଫଳରେ କ'ଣ ହେଉଛି, ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ଡେଙ୍ଗୁ ହେଉ କି ଆପଣଙ୍କର ମ୍ୟାଲେରିଆ ହେଉ, ଇଏ ସେ ମଶା ବଢ଼ିବା ଦ୍ୱାରା ଏଠି ଘରେ ଘରେ ବର୍ତ୍ତମାନ ସେ ପ୍ରକାର ରୋଗ ପିଲା ଛୁଆଙ୍କୁ ବ୍ୟାପିଲାଣି।
ପଞ୍ଚାୟତରେ ଏକ ବୈଠକ ଡାକିଥିଲୁ। ପଞ୍ଚାୟତରେ ବୈଠକ ଡାକିଲା ପରେ ଆଲୋଚନା ହେଲା, ପଞ୍ଚାୟତରେ ଏମିତି କିଛି ଫଣ୍ଡ ନାହିଁ ଯାହାଦ୍ୱାରା ଏତେ ଗୁଡ଼ିଏ ପାଣି ନିଷ୍କାସନ କରିପାରିବ। ସେଥିପାଇଁ ମୁଁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରନ୍ତେ 7 ନମ୍ବର ୱାର୍ଡ଼ର ଲୋକମାନେ ଗୋବିନ୍ଦପୁରବାସୀ ଉପକୃତ ହୁଅନ୍ତେ।
ଖୋର୍ଦ୍ଧା ଜିଲ୍ଲାର 3ଟି ନକଲି ପାନ ମସଲା ଜର୍ଦ୍ଦା କାରଖାନାରେ ଚଢ଼ାଉ କରିଛି ପୋଲିସ। ଜବତ କରିଛି 7 କ୍ୱିଣ୍ଟାଲ ଜର୍ଦ୍ଦା, ଏସେନ୍ସ ଓ ମେସିନ୍। 5 ଜଣଙ୍କୁ ଗିରଫ କରିଛି ପୋଲିସ। 1000 ପ୍ୟାକେଟ୍ ନକଲି ଧୂପକାଠି ମଧ୍ୟ ପୋଲିସ ଜବତ କରିଛି। ଖୋର୍ଦ୍ଧା ପୁବୁସାହିର କୃପାସିନ୍ଧୁ ବେହେରା ଏବଂ ଦୀନବନ୍ଧୁ ବେହେରାଙ୍କ ଘର ଉପରେ ପୋଲିସ ଚଢ଼ାଉ କରାଯାଇଥିଲା। ଏହାସହ ପିଚୁକୁଳି ଓ ବୋଲଗଡ଼ ଥାନାର ହାଟ ବସ୍ତ୍ରରେ ଚଢ଼ାଉ କରିଥିଲା ପୋଲିସ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପକାରାଗାରରେ ଜେଲର ଓ ହେଡ୍ ୱାର୍ଡରଙ୍କ ମଧ୍ୟରେ ମାରପିଟ୍ ଘଟଣାରେ ଥାନାରେ ରୁଜୁ ହୋଇଛି ମାମଲା। ରେଢ଼ାଖୋଲ ଥାନାରେ ପୃଥକ ଭାବେ 2ଟି ମାମଲା ରୁଜୁ ହୋଇଛି। ତେବେ ଜେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟ ୱାର୍ଡର, ତାଙ୍କ ପତ୍ନୀ ଏବଂ କିଛି ଜେଲ୍ କର୍ମଚାରୀ ସମ୍ବଲପୁର ଏସ୍ପିଙ୍କୁ ଭେଟିଛନ୍ତି। ଗତ 16 ତାରିଖରେ ଜେଲ୍ ପରିସରରେ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ ପକ୍ଷରୁ ନିର୍ମାଣ କାମ ଚାଲିଥିଲା। ଏହି ସମୟରେ ତ୍ରୁଟିପୂର୍ଣ୍ଣ ପଦ୍ଧତିରେ କାମ ଚାଲୁଥିବା ଅଭିଯୋଗ କରି କାମକୁ ବିରୋଧ କରିଥିଲେ ହେଡ୍ ୱାର୍ଡର ସୁନ୍ଦର ମୋହନ ଜେନା। ଜେଲ୍ରେ କମ୍ପ୍ୟୁଟର ଅପରେଟର ଭାବେ କାମ କରୁଥିବା ଜେଲରଙ୍କ ପୁଅ ୱାର୍ଡରକୁ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା।
5-6 ଜଣ କଏଦୀ ସେମାନେ କିଚେନରେ ରୋଷେଇ କରନ୍ତି, ତାଙ୍କ ସବୁ ହେରଫେର ଜିନିଷ ସେ କରିପାରେ, ଇଲିଗାଲ ଜିନିଷ ସେ କରନ୍ତି। ସେଇ 5 ଜଣ ନିଶା ଖାଆନ୍ତି ବୋଲି ମୁଁ ଟିକେ ତାଙ୍କୁ ବିରୋଧ କରେ। ସେଇ ବିରୋଧ ସମୟ ସେ ସବୁ ଆଉ ନିରୀହ ଯେଉଁ ଆସାମୀ ଥିଲେ ତାଙ୍କୁ ସମସ୍ତେ ଧମକେଇକି ତାଙ୍କଠୁ ଦସ୍ତଖତ ଗୋଟେ କରି ଆଣିଲେ ଯେ ଜେନା ଜମାଦାର ଭିତରେ ଡ୍ୟୁଟି କଲେ ଆମେ ଖାଇବୁନୁ। ଗୋଟେ ଦିନ ଅନଶନ କଲେ, ଆମେ ଜେନା ଜମାଦାର ଭିତରେ ଡ୍ୟୁଟି କଲେ ଆମେ ଖାଇବୁନୁ ବୋଲିକି ଏତିକି କହିଛନ୍ତି। ଇଏ ଅନଶନ କଲେ, ଜେଲ କ'ଣ କଲେ, ତାଙ୍କ ସେ ଲେଖାଟାକୁ ନେଇକି ଉପରକୁ ପଠେଇ ମୋତେ ଡେପୁଟେସନ୍ ଅର୍ଡ଼ର ଗୋଟେ କରେଇଥିଲେ।
I've already sent the SDPO Redhakhol to inquire into the matter, and in that respect they have given the case in the police station. We have registered both the cases and further जो CCTV ଲାଗିଛି, CCTV रो ଜେଲ୍ ପ୍ରେମିସେସ୍ ଭିତରେ ଲାଗିଛି, କौन circumstances ଏ ଘଟଣା ହେଇଛି, ସେ ତାର ତଦନ୍ତ କରାଯିବ।
ସିଏମସି କାଉନସିଲ ବୈଠକରେ ହୋ ହଲ୍ଲା ସହିତ ପାଟିତୁଣ୍ଡ। ବିଭିନ୍ନ ସମସ୍ୟା ନେଇ ଆଜି ବସିଥିବା ବୈଠକରେ ଶାସକ ଦଳର କର୍ପୋରେଟରମାନେ ମେୟରଙ୍କୁ ଘେରିଥିଲେ। 7 ନମ୍ବର ୱାର୍ଡରେ ଭୂତ ଭତ୍ତା ନେଉଥିବା ଅଭିଯୋଗ କରି କର୍ପୋରେଟର ରଞ୍ଜିତା ବିଶ୍ୱାଳ ପ୍ରଥମେ ପାଟିତୁଣ୍ଡ କରିଥିଲେ। ପରେ ଅନ୍ୟ କର୍ପୋରେଟରମାନେ ବିଭିନ୍ନ ସମସ୍ୟା ନେଇ ମେୟରଙ୍କୁ ଘେରିଥିଲେ। ଆଗକୁ ପାର୍ବଣ ଆସୁଥିବାରୁ ସହରର ୱାର୍ଡ ସମସ୍ୟା ନେଇ କର୍ପୋରେଟରମାନେ ବେଶ୍ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହିତ ଜାଇକାର ମନମୁଖୀ କାର୍ଯ୍ୟକୁ ନେଇ ମଧ୍ୟ ଉଭୟ ଶାସକ ଏବଂ ବିରୋଧୀ ମେୟରଙ୍କୁ ଘେରିଥିଲେ। ତେବେ ପାର୍ବଣ ନେଇ ପ୍ରତି ୱାର୍ଡକୁ 5 ଲକ୍ଷ ଟଙ୍କା ଦିଆଯିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି ମେୟର କହିଛନ୍ତି।
ଭତ୍ତାରେ ଯେଉଁ କେଳେଙ୍କାରୀ ହେଇଛି, ମୁଁ ଗତ କାଉନସିଲରେ ଏ ବିଷୟରେ ଧାରଣାରେ ବସିଥିଲି ଏବଂ ଏହାର ତଦନ୍ତ ଦାବି କରିଥିଲି। ମୋ ପାଖରେ ଯେତିକି ଇନଫର୍ମେସନ୍, ମାନେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଇଛି ଏବଂ ସେମାନଙ୍କର ନାଁ ଆକ୍ୱାଟେନ୍ସରେ ଅଛି। ଉପର ପକ୍ଷ ମଧ୍ୟ ତାଙ୍କ ନାଁରେ ଭତ୍ତା ଉଠିଥିବାର ବି ମୋ ପାଖରେ ଡିଟେଲ୍ସ ଅଛି।
ମୋର ୱାର୍ଡ଼ର ପପୁଲେସନ୍ ଅନୁସାରେ ମୋର ସୁଇପର ବହୁତ କମ୍, ଟ୍ରାକ୍ଟର ନିୟମିତ ଆସେ ନାହିଁ, ତା ସହିତ ମୋର ଯେଉଁ ଗାର୍ବେଜ୍ ଲିଫ୍ଟିଂ ଠିକ୍ ଟାଇମ୍ରେ ହୋଇପାରେ ନାହିଁ।
ମୋର ୱାର୍ଡ଼ରେ ଗୋଟେ ଅଳିଆ ପଏଣ୍ଟ ଯାହା ଡମ୍ପିଂ ୟାର୍ଡ଼ ବିଲକୁଲ ନାହିଁ।
କାମ ଠିକ୍ ଭାବରେ ହେଉଛି, କିଛିଟା ମାତ୍ରାରେ ଡିଲେ ହେଉଛି, ତା ପାଇଁକି ଆମେ ଯାହା ଯାହା ଆଲିଗେସନ୍ ଆସୁଛି ତାକୁ ସୁଧାରିବା ପାଇଁକି ଆମେ ଚେଷ୍ଟା କରିବୁ। ଭତ୍ତାର ଆଲିଗେସନ୍ ଆସିଛି ଆଉ ତା ପାଇଁକି ଯିଏ ବି ଏଇ ପ୍ରକାର ଭୁଲ କାମ କରିଛି ତାକୁ ଆମେ ତୁରନ୍ତ ସସ୍ପେଣ୍ଡ କରିସାରିଲୁଣି। ଯାହା ରୁଲ୍ ଅଛି, ରୁଲ୍ ବାହାରକୁ ତ ଆମେ ଯିବୁନି, ରୁଲ୍ ଭିତରେ କାର୍ଯ୍ୟ।
କଟକ ସିଟି କଲେଜରେ ଛାତ୍ର ଅଶାନ୍ତି। ରିଆଡମିସନ ଫି ବୃଦ୍ଧି ନେଇ ଛାତ୍ରଛାତ୍ରୀମାନେ ପାଟିତୁଣ୍ଡ କରିବା ସହିତ କଲେଜ ଆଗରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଅଭିଯୋଗ ଅନୁସାରେ ଗତବର୍ଷ ରିଆଡମିସନ ଫି 1700 ଟଙ୍କା ରହିଥିଲା। ଚଳିତ ବର୍ଷ ଏହାକୁ ବୃଦ୍ଧି କରାଯାଇ 5000 ଟଙ୍କା କରାଯାଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଗଭର୍ଣ୍ଣିଂ ବଡି ସହିତ ଆଲୋଚନା ପରେ ଫି ବୃଦ୍ଧି ନିଷ୍ପତ୍ତି ନିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ଆମର ରିଆଡ଼ମିସନ୍ ଫିସ୍ଟା ଯେଉଁ ଗତ ବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଯାଇଛି, ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଡିମାଣ୍ଡ ଆମେ ଚାହିଁବୁ ଯେ ଗତ ବର୍ଷ ଯେଉଁଟା ଥିଲା, ହଁ, ତା ଅନୁସାରେ ଯଦି 200 300 ବଢ଼ିଲା ତ ଠିକ୍ ଅଛି, କିନ୍ତୁ ଏତେ ବଢ଼ିଯିବା, ଆମେ ପିଲାମାନେ ଏଠି ମାନେ ଗାଁରୁ ଆସି ପିଲା ପଢ଼ୁଛନ୍ତି, ତ ପିଲାଙ୍କର ଆର୍ଥିକ ଅବସ୍ଥା ବି ଭଲ ନାହିଁ, କିନ୍ତୁ ସେମାନେ ଏତେ ପଇସା ଦେଇ ରିଆଡ଼ମିସନ୍ କରିପାରିବେନି ନା।
ଗଭର୍ଣ୍ଣିଂ ବଡି ଡିସାଇଡ଼୍ କରି ଯେହେତୁ ତାକୁ ବଢ଼େଇଛି, ମୁଁ ତ କିଛି କରିବାର ନାହିଁ। ତେଣୁ ତା ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ବା ଗଭର୍ଣ୍ଣିଂ ବଡି ବସିକି ସେଇଟାକୁ ଯଦି କିଛି ଚେଞ୍ଜ କରନ୍ତି କରିପାରିବେ। ତେଣୁ ପିଲା ଆସିଥିଲେ, ଆମେ ତାଙ୍କୁ କହିଲୁ ତୁମେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟକୁ ଦେଖା କର, ଆଉ ସେ ଯାହା ଗଭର୍ଣ୍ଣିଂ ସମସ୍ୟାର ସମାଧାନ କରିଦେବା ଆମେ ଦେଖୁ।
ପୁରୀ ଶ୍ରୀମନ୍ଦିରରେ ଆଉ ବିକ୍ରି ହେବ ନାହିଁ ଅପମିଶ୍ରିତ ଘିଅ ଦୀପ। ଏନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଉଦ୍ବେଗ ପ୍ରକାଶ କରିବା ସହିତ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଶ୍ରୀମନ୍ଦିର ପରିସରରେ ଶୁଦ୍ଧ ଘିଅ ଦୀପ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କ୍ଷୀର ଲିଟର ଦାମ 40 ଟଙ୍କା, ତାହେଲେ ଏହି ଘିଅ କିଭଳି ଭାବେ 60 ଟଙ୍କାରେ ମିଳୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିରର କୋଠଭୋଗ ଓମ୍ଫେଡ୍ରେ ତିଆରି କରାଯାଉଛି, ତେଣୁ ଓମ୍ଫେଡ୍ ସହିତ ଅନୁବନ୍ଧିତ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଯଦି କୌଣସି ବ୍ୟବସାୟୀ ଶୁଦ୍ଧ ଘିଅ ବ୍ୟବହାର ନ କରି ଅପମିଶ୍ରିତ ଘିଅ ବ୍ୟବହାର କରନ୍ତି, ତେବେ ସେମାନଙ୍କୁ ବ୍ଲାକଲିଷ୍ଟ କରାଯିବ ବୋଲି ସେ କହିଛନ୍ତି। ସେପଟେ ଏଭଳି କଟକଣାକୁ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଭକ୍ତ ମହଲରେ ସ୍ୱାଗତ କରାଯାଇଛି।
3 ଟଙ୍କା ଲେଖା ମନ୍ଦିର ପକ୍ଷରୁ ଦିଆହେଇଛି ଯେ ପ୍ରତି ଦୀପର ଦାମ ମିନିମମ୍ 3 ଟଙ୍କା ହେବ। ସେଇଟାକୁ କାଲି ଚିଫ୍ ମଧ୍ୟ କହିଲେ ଯେ ଏଇଟାକୁ 5 ଟଙ୍କା କରାଯାଉ, 5 ଟଙ୍କା କରାଯାଉ, ଘିଅ ଯାହା ଦେବା କଥା ଯେଉଁ ପରିମାଣରେ ଦେଉଛନ୍ତି ସେତିକି ନ ଦେଇ କମ୍ ଦେଇପାରନ୍ତି ଆପଣ, କିନ୍ତୁ ଘିଅ ହିଁ ଦିଅନ୍ତୁ।
ସାଧାରଣତଃ ଭାବରେ ଦେଖିଲେ ସେ ଯେଉଁ ଦୀପ ଗୁଡ଼ିକ ବିକ୍ରି ହେଉଛି ଏବଂ ଭକ୍ତମାନେ ବସଉଛନ୍ତି, ତାହା ଦେବଯୋଗ୍ୟ ନୁହେଁ। ଦୀପ ବଳିତା ଜଳି ଯାଉଛି, ଘିଅ ତରୁଳୁନି। ଏବଂ ଏପରି ଅବସ୍ଥାରେ ସେଇ ଯେଉଁ ଦୀପ ଯଦି କିପରି ଭାବରେ ବାୟୁମଣ୍ଡଳକୁ ତାହା କିପରି ଭାବରେ କ୍ଷତି କରୁଛି, ଶ୍ରୀମନ୍ଦିରର କିପରି କ୍ଷତି ହେଉଛି, ଏପରି ଦୀପ ବସେଇବା ଦ୍ୱାରା ବସେଇବା ଯାହା, ନ ବସେଇବା ମଧ୍ୟ ଭଲ।
ଆମେ ନିଜେ ଭଲ ଜିନିଷ ଖାଇପାରୁଛୁ, କିନ୍ତୁ ଜଗନ୍ନାଥଙ୍କୁ ଦେଲା ବେଳକୁ ଆମେ ଡୁପ୍ଲିକେଟ୍ ଘିଅ ଦେଉଛୁ। ବହୁତ ମାନେ ଖରାପ ଦୁଃଖ ଲାଗୁଛି ସାର୍। ଆଜ୍ଞା, ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଭଲ ଘିଅରେ ଠାକୁରଙ୍କୁ ପୂଜା କରିବା କଥା। ଆମମାନଙ୍କ ଯେଉଁ ଆମେ ଆସିଛୁ ମାନେ ଦର୍ଶାଳୁ ଗୁଡ଼ାକ, ଆମମାନଙ୍କୁ ମଧ୍ୟ ଖୁସି ଲାଗିବ ଯେ ଭଲ ଘିଅ ଯଦି ସେଥିରେ ପୂଜା କରାଯାଏ।
ସେଟା ତ ମୋର ଆନ୍ତରିକ ଇଚ୍ଛା ଥିଲା 5-6 ବର୍ଷ ତଳୁ ଯେ ଏ ଘିଅଟା କେମିତି ବ୍ୟବହାର ନ ହୁଅନ୍ତା। ଆଜି ଯଦି ସରକାର ସେଇଟା ଇଏ କରିବ, ମୁଁ ବହୁତ ଖୁସି ହେବି। ଆଉ ଠାକୁର କରନ୍ତୁ, ସେଇଟା ଆମର ସମସ୍ତଙ୍କ ପାଇଁ ସମ୍ଭବ ହେଇଯାଉ, ଯେ କାର୍ଯ୍ୟକାରୀ ହେଇଯାଉ, ସମ୍ଭବ ହେଇଯାଉ ଯେ ଆମେ ଏ ଘିଅ ନ ଦେଇକି ସେ ଭଲ ଘିଅ ଟିକେ ଦେବୁ।
କଟକର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଥିବା ଜଣେ ମହିଳା ଡାକ୍ତର 6 ଦିନ ହେବ ନିଖୋଜ ଅଛନ୍ତି। ନିଖୋଜ ଜଣକ ହେଲେ ମନ୍ଦାକିନୀ ସେଠୀ। ଗତ 1.5 ବର୍ଷ ହେବ ସେ କଟକ ମହାନଦୀ ବିହାରରେ ଥିବା ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ତେବେ ମହିଳା ଡାକ୍ତରଙ୍କ ନିଖୋଜ ଘଟଣା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ମନ୍ଦାକିନୀଙ୍କ ପରିବାର ଲୋକେ। ମେଡିକାଲରେ କାମ କରୁଥିବାରୁ ନିଜର ବକେୟା ପଇସାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ମନ୍ଦାକିନୀଙ୍କ ବଚସା ହୋଇଥିବା ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ଘଟଣା ଦିନ ମନ୍ଦାକିନୀ ମେଡିକାଲ ଆସି ନିଜ ସ୍କୁଟି ଚାବି ଅନ୍ୟ ଜଣେ ସହକର୍ମୀଙ୍କୁ ଦେଇ କେଉଁଆଡ଼େ ଚାଲିଯାଇଥିଲେ। ଏଥିସହିତ ତାଙ୍କ ସାଙ୍ଗରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପଇସା ନେଇ କୌଣସି ବଚସା ହୋଇନଥିବା ସେ ସଫେଇ କହିଛନ୍ତି। ସମ୍ପୃକ୍ତ ଘଟଣାର ତଦନ୍ତ ଚାଲିଥିବା କଟକ ଡିସିପି କହିଛନ୍ତି।
କାରଣ ସେ ଯେଉଁ ତାଙ୍କର ପଇସା ପତ୍ର ନେଇକି ଯଦି ହସ୍ପିଟାଲ ତରଫରୁ କ'ଣ କରିପାରିଥାନ୍ତି, ମୁଁ ସେଇଆ ଭାବୁଛି।
ପଇସା ପତ୍ର ମ୍ୟାଟର୍ ନାହିଁ, କେବେ ଗଣ୍ଡଗୋଳ ହେଇନି। ସେ 9ଟା 10-15 ଭିତରେ ଆସିଥିଲେ, 11ଟା 11:30 ଭିତରେ ପଳେଇଥିଲେ। ଆଉ ଗଲାବେଳେ କ'ଣ କନ୍ଦାକଟା କରିକି ଯାଇଛନ୍ତି ଆମ ଷ୍ଟାଫଙ୍କ ପାଖରେ, ମୁଁ ଶୁଣିଲି। ଆଉ ଯଦି ବେଟର୍ ଇନଭେଷ୍ଟିଗେସନ୍ ହୁଏ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବି।
ଗୋଟେ ଲେଡି ଡାକ୍ତର ଅଛନ୍ତି, ତାଙ୍କର ବୟସ୍କ ଲୋକ, ସେ 32 ବର୍ଷ ଏଜ୍ ତାଙ୍କ ପାଖାପାଖି। ସେ ଆପଣ ସ୍କୁଟି।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 21ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ରେଳବାଇ ଠିକାଦାର ସଂଘ ବା Indian Railway Infrastructure Providers Association. ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଧମକ ଦେଇଛି ସଂଘ। ଜିଏସ୍ଟି ଲାଗୁ ପରେ ରେଲୱେରେ ମେଣ୍ଟେନାନ୍ସ କାମରେ 12% ସର୍ଭିସ ଟ୍ୟାକ୍ସ ଦେବାକୁ ପଡୁଛି। ଏହାଦ୍ୱାରା ଟ୍ୟାକ୍ସର ସମସ୍ତ ଭାର ରେଳବାଇ ଠିକାଦାର ଉପରେ ପଡୁଥିବା ସଂଘ ଅଭିଯୋଗ କରିଛି। ଏଥିସହିତ ଜୁନ୍ 30 ପୂର୍ବରୁ ଯେଉଁ ସବୁ ଟେଣ୍ଡର କରାଯାଇଛି, ସେଗୁଡ଼ିକରେ ଜିଏସ୍ଟି ବଦଳରେ ଭାଟ୍ ଲାଗୁ କରିବାକୁ ସଂଘ ଦାବି କରିଛି।
ଯେତେବେଳେ ଜିଏସ୍ଟି ଲାଗୁ ହେଲା, ତା ପରଠୁ ନିୟମ ହେଲା ଯେ କଣ୍ଟ୍ରାକ୍ଚୁଆଲ ୱାର୍କରେ କଟାଯିବ 18%। ଟେଣ୍ଡରରେ ଆଗରୁ ଯେତେବେଳେ ଆମେ ଟେଣ୍ଡର ଡ୍ରପ୍ କଲୁ, ସେତେବେଳେ ଆମେ ଜାଣିନଥିଲୁ, ତେଣୁ ଆମେ ଟେଣ୍ଡର ଦେଇଥିଲୁ। ବର୍ତ୍ତମାନ ଯେଉଁ ସେଇଟାକୁ ଗଭର୍ଣ୍ଣମେଣ୍ଟ କମେଇକି 18ରୁ 12 କରିଛି। 12 କଲା ପରେ ଆମକୁ ଏକ୍ସଟ୍ରା 8% ଦେବାକୁ।